ଚନ୍ଦ୍ରଗ୍ରହଣରେ ଘଟିଗଲା ଅଘଟଣ, ଅଶୁଭ ହେଲା ଦିନ। ହଁ ଦର୍ଶକ ବନ୍ଧୁ, ଦେବାଦେବୀଙ୍କର ମୂର୍ତ୍ତି ହଠାତ୍ ଗାଏବ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଗ୍ରହଣ ଥିବାବେଳେ ହଟିଯାଇଛି ବହୁତ ବଡ଼ ଅଘଟଣ। ମାଡ଼ି ଆସୁଛି ମହାବିପଦ, ଗାଁରେ ବିପଦ ମାଡ଼ି ଆସିବ। ବର୍ତ୍ତମାନ ଚନ୍ଦ୍ରଗ୍ରହଣରେ ଦେବାଦେବୀଙ୍କର ମୂର୍ତ୍ତି ଗାଏବ ହୋଇଯାଇଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣା ପାଣି, ମଧୁବନ, ଟିଲଗଡ଼ିଆ ଆଦି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କର ମୂର୍ତ୍ତି ଗାଏବ କରି ହନୁମାନଙ୍କ ଫଟୋ ରଖିବା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଉ ଯାହାକୁ ନେଇ ତିନୋଟି ଜିଲ୍ଲାର ଲୋକେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି।
ଆମ ନାଁ ନିମୁ ଟୁଡୁ। ଘଟଣାଟା ହେଉଛି ଆମର ଇଷ୍ଟଦେବୀ ଜାହେରଗାଡ଼ ଜାହେରାୟଙ୍କ ପ୍ରତି ଅସମ୍ମାନ ହେଇଛି। ଘଟଣା ଏମିତି ହେଇଯାଇଛି ଯେ ଗତ 16 ତାରିଖ ଦିନ ରାତିରେ ମହାମହିମ ରାଷ୍ଟ୍ରପତି ଯେଉଁଦିନ ଆମ ସାନ୍ତାଳୀ ଭାଇମାନଙ୍କୁ ଲିଟରେଚର ଯେଉଁ ପୁରସ୍କାର ପ୍ରଦାନ କରୁଛନ୍ତି, ସେଇ ସମୟରେ ଆମର ଯେଉଁ ପୁରୁଣା ପାଣି ସହିତ ମିନିମମ୍ ତିନିଟା ଗାଁ ଆମର ଜାହେରଗାଡ଼ରେ, ଆମର ଜାହେରଗାଡ଼ର ଯେଉଁ ଦେବାଦେବୀ ଜାହେର ଆୟଙ୍କୁ ସେ ଫିଙ୍ଗିକିରି, ଜାହେର ଆୟଙ୍କୁ ଫିଙ୍ଗିକିରି ସେମାନେ ଯେଉଁ ହନୁମାନ ଫଟୋ ଏଇଟା ଯେଉଁ ପକେଇଛନ୍ତି, ସେଇଟା ଯାହାକି ଆଦିବାସୀ ସମାଜ ପ୍ରତି ଘୋର ଅନ୍ୟାୟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣା ପାଣି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କର ମୂର୍ତ୍ତି ପୁରା ଗାଏବ। କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ନେଇ ସେହି ସ୍ଥାନରେ ପ୍ରଭୁ ହନୁମାନଙ୍କର ଫଟୋ ରଖିବା ଘଟଣାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସୋସୋ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ବିଫଳ ହୋଇଛି।
ଆଉ ଏଇ ଯେଉଁ ଆମର ଏବେ ଯେଉଁ ଜାହେରଗାଡ଼ ଆମର ଦେବାଦେବୀ ପ୍ରତୀକ ଆମର 16 ତାରିଖ ଦିନ ବାହାର କରିକି କିଏ ଦୁର୍ବୃତ୍ତ କିଏ ନେଇଯାଇଛନ୍ତି। ଆଉ ଆମେ 17 ତାରିଖ ଦିନ ଆମ ଯେଉଁ ପ୍ରଶାସନିକ ଆମର ପୋଲିସ ପ୍ରଶାସନିକ ସେବାକୁ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳାଫଳ ମିଳିନାହିଁ କି ସେମାନଙ୍କୁ ଧରିନାହିଁ। ଆଉ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ସବୁ ଜାତିର ଲୋକ ବାସ କରନ୍ତି, ସବୁ ଧର୍ମର ଦେବାଦେବୀ ଅଛନ୍ତି। ଆଉ ଆମର ବି ସେଇଭଳିଆ ଜାହେରଗାଡ଼ ଅଛି, ସେଠି ଆମର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ପୂଜା କରି ଆମେ ସବୁଦିନ ଯେଉଁ ଆମର ଧର୍ମ ଅନୁସାରେ ପୂଜା ପାଠ ହୁଏ।
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏପରି ଘଟଣା ସାନ୍ତାଳୀ ସମ୍ପ୍ରଦାୟ ଲୋକଙ୍କ ଧାର୍ମିକ ବିଶ୍ୱାସ ଓ ସାଂସ୍କୃତିକ ଭାବନାକୁ ଆଘାତ ଦେଇଛି। ଖାଲି ଗୋଟିଏ ସ୍ଥାନରୁ ନୁହେଁ, ତିନୋଟି ଗାଁରୁ ଏପରି କରି ସମାଜରେ ଜାତିଗତ ବିଦ୍ୱେଷ ସୃଷ୍ଟି କରି ଶାନ୍ତିପୂର୍ଣ୍ଣ ବାତାବରଣକୁ ନଷ୍ଟ କରିବାର ଏକ ସୁଚିନ୍ତିତ ଓ ହୀନ ପ୍ରୟାସ କରାଯାଇଛି। ଦର୍ଶକ ବନ୍ଧୁ, ତିନୋଟି ଜିଲ୍ଲାର ସାନ୍ତାଳୀ ସମ୍ପ୍ରଦାୟର ନେତୃ ଦର୍ଶକ ବନ୍ଧୁ, ତିନୋଟି ଜିଲ୍ଲାର ସାନ୍ତାଳୀ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ଲୋକମାନେ ପୁରୁଣା ପାଣିଠାରେ ଏକଜୁଟ ହୋଇ ଜାହେରଗାଡ଼ ସୁରକ୍ଷା ଶାନ୍ତି ବୈଠକ କରିଛନ୍ତି। ଆମ ଧର୍ମ ଆମ ଗର୍ବ ଉପରେ ଆଲୋଚନା କରିବା ସହିତ ଜାତିଗତ ବିଦ୍ୱେଷ ସୃଷ୍ଟି କରି ଏ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବାତାବରଣକୁ ନଷ୍ଟ କରିବାର ଏକ ସୁଚିନ୍ତିତ ଓ ହୀନ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।